ଯେତେବେଳେ କେନ୍ଦ୍ରର ମନ୍ତ୍ରୀମାନେ ଓଡ଼ିଶାକୁ ଗସ୍ତ କରୁଥିଲେ, କେନ୍ଦ୍ରର ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଗସ୍ତ କରନ୍ତି ବି ନବୀନ ପଟ୍ଟନାୟକ ପ୍ରଶଂସା କରନ୍ତି ଏବଂ ଦିଲ୍ଲୀରେ ବି ଦରବାରରେ ପ୍ରଶଂସା କରନ୍ତି। ଅମିତ ଶାହଙ୍କୁ ପ୍ରଶଂସା, ଅମିତ ଶାହ ନିଜେ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଶଂସା କରିଛନ୍ତି। ଶୁଣନ୍ତୁ, ମୁଁ କହିଦେଉଛି, ନୀତି ଆୟୋଗ ଓଡ଼ିଶାକୁ ବାରମ୍ବାର ପ୍ରଶଂସା କରୁଥିଲା, କୃଷି ବିଭାଗ ବାରମ୍ବାର ପ୍ରଶଂସା କରୁଛି ଏବଂ ଆପଣଙ୍କର ହୁ ଯିଏ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ସେ ବି କରୋନାକୁ ମ୍ୟାନେଜମେଣ୍ଟ କରିବାରେ ଓଡ଼ିଶା ଏକ ନମ୍ବର ବୋଲିକା ସିଏ ପ୍ରଶଂସା କରୁଛି। ଏବଂ ନକ୍ସଲ ଦମନକୁ ଯଦି ପ୍ରଶଂସା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର, ଯେଉଁ କନକ୍ଲେଭ୍ ହୁଏ ନକ୍ସଲ ଉପରେ, ନକ୍ସଲ ଉପରେ ସେମିନାର ହୁଏ, ତାକୁ ବି ଅମିତ ଶାହ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି। ତାର ଭିଡ଼ିଓ ଅଛି, ଗଣମାଧ୍ୟମରେ ଅଛି, ରେକର୍ଡ଼ ଅଛି, ନଥିପତ୍ରରେ ଅଛି। କିନ୍ତୁ ଏବେ ଗୋଟେ କମେଡ଼ି ଇନ୍ ଖାକିରେ ସେ ଲେଖୁଛନ୍ତି, ମୁଁ ନକ୍ସଲ, ଯିଏକି ପୂର୍ବ ଡିଜି ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଥିଲେ କଟକରେ, ସିଏ ଏବେ ଲେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଆମେ ନକ୍ସଲ ବିଷୟରେ ଆଲୋଚନା କଲୁ, ସିଏ ଅଙ୍କଲ ଚିପ୍ସ ମାଗିଲେ। ଏଭଳିଆ ମିଥ୍ୟା କଥା ଓଡ଼ିଶା ଲୋକଙ୍କୁ ଜଣେଇକି ନବୀନ ପଟ୍ଟନାୟକ ବିଷୟରେ କ'ଣ ଜଣେଇବାକୁ ଚାହୁଁଛନ୍ତି? ସେ ନିଚା ଆଉ ନିଜେ ନିଚା ହେଉଛନ୍ତି ନା ଓଡ଼ିଶା ବାସୀଙ୍କୁ ନିଚା କରୁଛନ୍ତି ନା ଅମିତ ଶାହଙ୍କ କଥାକୁ ମିଛ କହୁଛନ୍ତି? ଅମିତ ଶାହ ଯେଉଁଠି ନକ୍ସଲ ବିଷୟରେ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି, ସେଠି ଏଠି ଯିଏ ସେଇ ଗୃହ ବିଭାଗ ଚାକିରି କରିଥିଲେ, ସିଆର୍ପିଏଫ୍ରେ ଥିଲେ, ଓଡ଼ିଶାରେ ଡିଜି ଥିଲେ, ସିଆର୍ପିଏଫ୍ରେ ଅମିତ ଶାହଙ୍କ ଅଣ୍ଡରରେ ଚାକିରି କରିଥିଲେ, ସେ ଅମିତ ଶାହଙ୍କ କଥାକୁ ମିଛ କହୁଛନ୍ତି। ତେଣୁ ଏ ଘଟଣାକୁ ଓଡ଼ିଶା ଲୋକମାନେ ମୂଳରୁ ଗ୍ରହଣ କରୁନାହାନ୍ତି। ଏବଂ ନବୀନ ପଟ୍ଟନାୟକଙ୍କୁ ନୀତି ଆୟୋଗ ଆଜି ନୁହଁ, ଆପଣ ବହୁତ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ରାସ୍ତାଘାଟକୁ ନେଇକି ନୀତି ଆୟୋଗ ଗୋଟେ ପରିସଂଖ୍ୟାନ ଦେଇଥିଲେ, ସେଥିରେ ବି ଓଡ଼ିଶାକୁ ପ୍ରଶଂସା କରିଥିଲେ। କାଲି ସୂଚି ଯେଉଁ ନାନା ପ୍ରକାର ଯେଉଁ ସୂଚାଙ୍କରେ ସେଥିରେ କରିଛନ୍ତି ଏବଂ ଧାନରେ ଓଡ଼ିଶା ଏକ ନମ୍ବର ବୋଲି କୃଷି ବିଭାଗ ଆମକୁ କୃଷି କର୍ମଣ ଯେଉଁ ଆୱାର୍ଡ଼ ଦେଇଥିଲା ପୂର୍ବରୁ ସରକାର ମାନେ, ଆମେ ଯେଉଁମାନେ ଥିଲେ ମନ୍ତ୍ରୀ, ଯେଉଁମାନେ ଯାଇକି ଆଣିକି ଆସିଥିଲେ। ତେଣୁ ଏ ବ୍ୟବସ୍ଥା ଭିତରେ ଓଡ଼ିଶାରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର ନବୀନ ପଟ୍ଟନାୟକ ହାଇଟ୍ କି ଯେତେ ବହି ଲେଖା ବାବଦରେ ନିମ୍ନଗାମୀ କଲେ, ନବୀନ ପଟ୍ଟନାୟକ ହାଇଟ୍ ଯେଉଁଥିରେ ରହିବ, ଲୋକ ଯେଉଁ ଗୋଟେ ହୃଦୟରେ ରଖିବା କଥା ରଖିବେ। ଏବଂ ସାରା ଦେଶରେ, ଓଡ଼ିଶାରେ, ଭାରତର ଯେଉଁ ଯେଉଁ ନେତୃତ୍ୱମାନେ ଅଛନ୍ତି, ସେ ନବୀନ ପଟ୍ଟନାୟକ ଯେମିତି ଆଖରେ ରଖିଥିଲେ, ଆଗରେ ରଖିଥିଲେ, ଉପରେ ରଖିଥିଲେ, ସେଇଭଳିଆ ରଖିବେ। ନବୀନଙ୍କ ମଡେଲ ଗୁଡ଼ିକ ବୋଧହୁଏ ବହୁତ ରାଜ୍ୟ ଗ୍ରହଣ କରିଛନ୍ତି। ଏକ ଟଙ୍କିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ବହୁତ ରାଜ୍ୟ ଗ୍ରହଣ କରିଛନ୍ତି। ଏ ଘଟଣା ଗୁଡ଼ିକ ଓଡ଼ିଶାର ଅଲଗା ଅଲଗା ରାଜ୍ୟକୁ ଆପଣ ଯଦି ଯାଇ ପରୀକ୍ଷା କରିବେ, ନିରୀକ୍ଷା କରିବେ, ସେଥିରୁ ଜାଣିବେ। ଏବଂ ଯେତେବେଳେ କେନ୍ଦ୍ରର ମନ୍ତ୍ରୀମାନେ ଓଡ଼ିଶାକୁ ଗସ୍ତ କରୁଥିଲେ, କେନ୍ଦ୍ରର ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଗସ୍ତ କରନ୍ତି ବି ନବୀନ ପଟ୍ଟନାୟକ ପ୍ରଶଂସା କରନ୍ତି ଏବଂ ଦିଲ୍ଲୀରେ ବି ଦରବାରରେ ପ୍ରଶଂସା କରନ୍ତି। ଅମିତ ଶାହଙ୍କୁ ପ୍ରଶଂସା, ଅମିତ ଶାହ ନିଜେ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଶଂସା କରିଛନ୍ତି। ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକରେ ଆମେ ନକ୍ସଲ ଦମନ କାର୍ଯ୍ୟକ୍ରମ ହେଉ, ଆହୁରି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ ଜିନିଷରେ କରିଛନ୍ତି। ତେଣୁ ଏ ଘଟଣାକୁ ଆଉ ନିଚା ଦେଖେଇବାର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ନେତାମାନେ ଆସିକି ଏଠି ବୟାନବାଜି କରୁଛନ୍ତି କି ପୁସ୍ତକ ଲେଖିକି ଆଢ଼ୁଆଳରେ ନବୀନ ପଟ୍ଟନାୟକକୁ ନିଚା ଦେଖିବାକୁ ଚାହୁଁଛନ୍ତି, ସେଥିରେ କିଛି ଗୁରୁତ୍ୱ ରଖେନି। ଓଡ଼ିଶା ଲୋକମାନେ ସେ ବହିକି ବି ଠିକ୍ ସେ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ଶୁଣନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଇଏ କ'ଣ ଆଜି ନୂଆ କଥା? ଇଏ 24 ବର୍ଷ ହେଲା ଲୋକଙ୍କ ସହିତ ଥିଲା ଶାସକ ଦଳରେ। 27 ବର୍ଷ ହେଲା ଦଳ ତିଆରି ହେଇଥିଲା ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଏବଂ ଲୋକଙ୍କର କାର୍ଯ୍ୟକ୍ରମ ପାଇଁ। ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଭିତରେ ଥିଲା, ଏବେ ବି ଅଛି। ଏବଂ ଆମେ ଅଧିକ 43% ଭୋଟ ଅଧିକ ପାଇଥିଲୁ, ଯେଉଁଟା ଶାସକ ଆମେ ସଂଖ୍ୟାରେ କମିଯିବାରୁ ଆମେ ଶାସକ ଦଳ ହେଇପାରିଲୁନି କି ଶାସନ କ୍ଷମତା ବାହାର ଗ୍ରହଣ କରିପାରିନୁ। ତେଣୁ ଏ ଘଟଣାକୁ ଅତିରଞ୍ଜିତ ହେବାର ନାହିଁ। ଯେଉଁ ଦଳ ଏବେ ଓଡ଼ିଶା ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଆମକୁ ଦେଇଛନ୍ତି ଏବଂ ସର୍ବାଧିକ ଶାସନ ସ୍ୱାଧୀନତା ପରେ ଯଦି ବିରୋଧୀ ଦଳ ହିସାବରେ 51 ବିଧାୟକ ଥିବା ବିରୋଧୀ ଦଳ ଓଡ଼ିଶା ଇତିହାସରେ ନଥିଲା। ଆମେ ଓଡ଼ିଶାର ଲୋକ, ଓଡ଼ିଶାର ସ୍ୱର ହେବା ପାଇଁ ଯେଉଁ ଓଡ଼ିଶା ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏବେ ଓଡ଼ିଶାର ଲୋକଙ୍କର ସ୍ୱର ହେବା ପାଇଁ ଆମେ ନିଶ୍ଚିତ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କାମ କରିବୁ। ରାଜରାସ୍ତାର ଆନ୍ଦୋଳନ ହେବ ଏବଂ ବିଧାନସଭା ଭିତରେ ସ୍ୱର ଶାଣିତ ହେବ ବିଜୁ ଜନତା ଦଳର। ଚୋରି ହେଲା କାହା ଘରେ? ନିରଞ୍ଜନ ପଟ୍ଟନାୟକ ଘରେ। ନିରଞ୍ଜନ ପଟ୍ଟନାୟକ ଘରେ ଯେତେବେଳେ ଚୋରି ହେଲା, ଚୋରକୁ ଧରିବ ପୋଲିସ। ମୁଖ୍ୟମନ୍ତ୍ରୀ ତାଙ୍କର କର୍ସି ଦୃଷ୍ଟିରୁ କିମ୍ବା ତାଙ୍କର ଗୋଟେ କଲିଗ ହିସାବରେ, ଆଗରୁ ଯେହେତୁ ସେ ବିଧାୟକ ଥିଲେ କିଏ, ନିରଞ୍ଜନ ପଟ୍ଟନାୟକ, ସେ ହିସାବରେ ତାଙ୍କ ସହିତ କଥା ହେଇଥିବେ। ସେଇ ବିଷୟରେ ଆଉ କ'ଣ ଅଧିକ ରାଜନୈତିକ ଏଥିରେ ବୟାନ, କାରଣ ରାଜନୈତିକ ଲୋକ ଯାଇକି ସେଠି ଚୋରି କରୁନଥିଲେ, ଚୋରମାନେ ଚୋର କରିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଥିବାରୁ ଚୋର ଚୋରି କରୁଛି। କାହିଁକିନା ଶୁଣନ୍ତୁ, ଚୋରି ବହୁତ ଜାଗାରେ ହେଉଛି। ଚୋରି ସାଧାରଣ ଲୋକଙ୍କ ଘରେ ହେଉଛି, ଆପାର୍ଟମେଣ୍ଟ ଗୁଡ଼ିକରେ ହେଉଛି। ତେଣୁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଘଟିଛି, ରାଜ୍ୟ ସରକାର ଯେଉଁ 8 ମାସ ହେଲା ସରକାର, ଶିଶୁ ସରକାର, ଏବେ ଆସୁଛି ସରକାର, ଏ କଥା ନ କହି ଚୋରମାନଙ୍କୁ କେମିତି ଧରିବେ, ସନ୍ଧି ଚୋରମାନଙ୍କୁ ଧରିବେ ଏବଂ ଯେଉଁ ରାସ୍ତାଘାଟରେ ଯେଉଁ ରାହାଜାନି ହେଉଛି ଏବଂ ମର୍ଡ଼ର କେସ୍ ହେଉଛି ଏବଂ ଯେଉଁ ଚୋରି ଚପଟି ହେଉଛି, ହତ୍ୟାକାର ହେଉଛି, ହିଂସା ବଢ଼ୁଛି, ତାକୁ ଓଡ଼ିଶା ସରକାର ଏବଂ ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ କେମିତି ଢଙ୍ଗରେ ସଞ୍ଚାଳିତ କରିବେ, କେଉଁ ଢଙ୍ଗରେ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବେ, ଓଡ଼ିଶା ଲୋକଙ୍କୁ ସ୍ଥିର ସରକାର ଦେବେ, ଓଡ଼ିଶା ଲୋକଙ୍କୁ କେଉଁ ପ୍ରକାର ହଇରାଣ ହରକତ ନ ହେବେ, ସେ ବିଷୟରେ ଯେଉଁ ଗୋଟେ ନିର୍ଭୟ ଲୋକମାନଙ୍କ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାକୁ ଉଦାହରଣ ସୃଷ୍ଟି କଲେ ଲୋକମାନେ ଗ୍ରହଣ କରିବେ।